ପଦ୍ମନାଭ ହୋତା ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାସ୍ତା ଗୋଟିଏ କିନ୍ତୁ ଦୁଇଥର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ବିରୋଧୀ ଦଳ ଉପନେତାଙ୍କ ଭିତ୍ତିପ୍ରସ୍ତର ସ୍ଥାପନ ପରେ ଆଉ ଥରେ କରିବେ ସରକାରୀ ଦଳ ନେତା। ଦୀର୍ଘ ଦିନ ହେବ ରାସ୍ତାର ଅବସ୍ଥା ଶୋଚନୀୟ ରହିଥିଲା। ଲୋକେ ଦାବି ପରେ ଦାବି କରୁଥିଲେ, ବିଧାନସଭାରେ ମଧ୍ୟ କଥା ଉଠିଲା। ଶେଷରେ ରାସ୍ତାର ମରାମତି ଓ ରକ୍ଷଣାବେକ୍ଷଣ ବାବଦକୁ 1 କୋଟି 18 ଲକ୍ଷ ଟଙ୍କାର ଅନୁଦାନ ଆସିଲା। ରାସ୍ତାର କାମ ପାଇଁ ବିରୋଧୀ ଦଳ ଉପନେତା ତଥା ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ତେବେ ଏଥର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ସାଂସଦ ଓ ଅନ୍ୟମାନଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏହାକୁ ଦେଖି ଲାଗୁଛି ଯେମିତି ରାସ୍ତା କାମ ପାଇଁ ଫଳକ ରାଜନୀତି ଚାଲିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଗୋଟିଏ ରାସ୍ତା କାମ ପାଇଁ ଏବେ ସାମ୍ବାଦିକ ସମ୍ମିଳନୀ ପରେ ସାମ୍ବାଦିକ ସମ୍ମିଳନୀ। ଧାମନଗର ବ୍ଲକର ଧାମନଗର ଫଳପୁର ରାସ୍ତା କାମକୁ ନେଇ ବିଜେପି ଆଉ ବିଜେଡି ଭିତରେ ତୁ ତୁ ମେ ମେ ଚାଲିଛି। ଏହି ଧାମନଗର ଫଳପୁର ରାସ୍ତା ମାତ୍ର 7 କିଲୋମିଟର ହେବ। ଏହି ରାସ୍ତା ଉପରେ ପ୍ରାୟ 7ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। କିନ୍ତୁ ରାସ୍ତା ନିର୍ମାଣ ପରଠାରୁ ଆଉ ରକ୍ଷଣାବେକ୍ଷଣ ଅବହେଳାରୁ ଅବସ୍ଥା ସଙ୍ଗୀନ ହୋଇଥିଲା।
ବିଜୁ ଜନତା ଦଳ ଦୁଇ ଦୁଇ ଥର ବର୍ତ୍ତମାନ ବିଧାୟକ ରହିକି ଗଲେ। ଇଏ ଆଗରୁ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ସେ ଯେଉଁ ଧାମନଗର ଫଳପୁର ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିଥିଲେ, ଯେ କି ସେତେବେଳେ କାମ ହେଇଥିଲା। ବିଜୁ ଜନତା ଦଳର ଦୁଇ ଜଣ ବିଧାୟକ 10 ବର୍ଷ ରହିଗଲେ, ସେ ରାସ୍ତା ଉପରେ ଟଙ୍କାଟେ ଦେଇନାହାନ୍ତି। ଏବେକାର ମାନ୍ୟବର ବିଧାୟକ, ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ବିଷ୍ଣୁଚରଣ ସେଠୀ ବିଧାନସଭାରେ ଏ କଥାକୁ ଉପସ୍ଥାପନ କରିଥିଲେ। ଯେଉଁ ରାସ୍ତା ପାଇଁ ପଇସା ଆଣିଲେ, ପଇସା ଆଣି ସେ ରାସ୍ତାର କାମ କରାଇଲେ। ସେଥିପାଇଁ ଯେଉଁ ବିଜୁ ଜନତା ଦଳ ଏକ ହୀନ ରାଜନୀତି, ଫଳକମରା ରାଜନୀତିକୁ ବିଶ୍ୱାସ କରେ। ଭାରତୀୟ ଜନତା ପାର୍ଟି ସବୁବେଳେ କର୍ମକୁ ବିଶ୍ୱାସ କରେ, କାମକୁ ବିଶ୍ୱାସ।
ଧାମନଗର ଫଳପୁର ରାସ୍ତାର 1 କୋଟି 18 ଲକ୍ଷ ଟଙ୍କା ଅନୁଦାନ ଆସିଛି। ତା ମଧ୍ୟ ଟେଣ୍ଡର ସରିଛି, କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ମାନ୍ୟବର ବିଧାୟକ 14 ତାରିଖ ଦିନ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ, ତ ଏଇଟା ଅଗଣତାନ୍ତ୍ରିକ ଉପରେ କଲେ। ତା'ର ନିୟମ ଅନୁସାରେ ସେ କରିନାହାନ୍ତି। ତା ନିୟମ ହେଉଛି ମାନନୀୟ ସାଂସଦ, ବିଧାୟକ, ଜିଲ୍ଲା ପରିଷଦର ସଭାପତି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଏମାନେ ଉପସ୍ଥିତ ରହିବା କଥା, କିନ୍ତୁ ସେ ଦଳୀୟ ଭିତ୍ତିରେ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଜୟ ପଣ୍ଡା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଅଜୟ, ଗୋଟିଏ ରାସ୍ତା ରହିଛି କିନ୍ତୁ ଦୁଇ ଦୁଇ ଥର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଗତ ନଭେମ୍ବର 14ରେ ବିରୋଧୀ ଦଳ ଉପନେତା ଏହି କାମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ପୁଣି ଏବେ ଶାସକ ଦଳ ପକ୍ଷରୁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏ ଦୁଇ ଦୁଇ ଥର ଭିତ୍ତିପ୍ରସ୍ତର ସ୍ଥାପନ କରିବା କାରଣ କ'ଣ?
ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା ବର୍ତ୍ତମାନ ଯେ ଗୋଟିଏ ରାସ୍ତାର ଯୋଉ ଏଟା ରକ୍ଷଣାବେକ୍ଷଣ ପାଇଁ ଆସିଛି 1 କୋଟି 18 ଲକ୍ଷ ଟଙ୍କା, କିନ୍ତୁ ବର୍ତ୍ତମାନ ଯୋଉ ୟାର କ୍ରେଡିଟ ନେବା ପାଇଁ ଦୁଇ ଦଳ ବର୍ତ୍ତମାନ ନିଜ ନିଜ ଭିତରେ ଗୋଟେ ପ୍ରକାର ଲଢେଇ ଆରମ୍ଭ କରୁଛନ୍ତି। ଯେମିତିକି ଯେତେବେଳେ ବିଜେପି ଗୋଟେ ପ୍ରେସ୍ ମିଟ୍ କରିଥିଲା ବା ସାମ୍ବାଦିକ ସମ୍ମିଳନୀ, ସେଥିରେ ସେ କହିଥିଲା ଯେ 2009 ମସିହାରୁ ରାସ୍ତା କାମ ହୋଇଥିଲା, ସେତେବେଳେ ମନମୋହନ ସାମଲ ସେତେବେଳେ ବିଧାୟକ ଥିଲେ ଏବଂ ତାପରେ ରାସ୍ତାର କୌଣସି ରକ୍ଷଣାବେକ୍ଷଣ କାର୍ଯ୍ୟ ହୋଇନଥିଲା। ଏବଂ ବିରୋଧୀ ଦଳ ଉପନେତା ବା ଧାମନଗରର ଏବେ ଯିଏ ବିଧାୟକ ଅଛନ୍ତି ବିଷ୍ଣୁ ସେଠୀ, ସେ ବିଧାନସଭାରେ କଥା ଉଠେଇଥିଲେ ଏବଂ ତାଙ୍କ ପ୍ରଚେଷ୍ଟାରେ ଅନୁଦାନ ଆସିଛି ରକ୍ଷଣାବେକ୍ଷଣ ପାଇଁ। ଏବଂ ଏ ନେଇକି ଗୋଟେ ବିଷ୍ଣୁ ସେଠୀଙ୍କର ନିବେଦନ ଲିଫଲେଟ ଗୋଟେ ସୋସିଆଲ ମିଡିଆରେ ଏବେ ଭାଇରାଲ ହଉଛି, ଯେଉଁଥିରେ କି ବିଷ୍ଣୁ ସେଠୀଙ୍କର ଯୋଉ ନାଁରେ ରହିଛି ଯେ ବିଷ୍ଣୁ ସେଠୀ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ଏହି ରାସ୍ତା କାମ ପାଇଁ ସେ ପ୍ରଚେଷ୍ଟା କରିଥିଲେ ଏବଂ ତାଙ୍କରି ପାଇଁ ଏ ରାସ୍ତା କାମ ଆସିଛି। ଏବଂ ରାସ୍ତାର ଯୋଉ ଶିଳାନ୍ୟାସ କରିବା ପାଇଁ ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗର ଯୋଉ ଯନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ତାଙ୍କ ସହିତ କଥା ହେଇଥିଲେ ଏବଂ ସେ 14 ତାରିଖରେ ଶିଳାନ୍ୟାସ କରିବା ପାଇଁ ସମ୍ମତି ଦେଇଥିଲେ। କିନ୍ତୁ ପରେ ଅନ୍ୟ କୌଣସି କାମର ବାହାନା ଦେଖାଇକି ସେ ଆସିନଥିଲେ ଏବଂ ଯେହେତୁ ବିରୋଧୀ ଦଳ ଉପନେତାଙ୍କର ଅନ୍ୟାନ୍ୟ କାମ ଥିଲା, ସେ ବାଧ୍ୟ ହୋଇ ଯେହେତୁ ତାଙ୍କୁ ସମ୍ମତି ଦେଇଥିବା ସତ୍ତ୍ୱେ କୌଣସି ପ୍ରଶାସନିକ ଅଧିକାରୀ ଆସିଲାନି, ସେ ନିଜେ ଆସିଲେ ନାହିଁ, ସେ ନିଜସ୍ୱ ଭାବରେ ଯାଇକି ଭିତ୍ତିପ୍ରସ୍ତର ସ୍ଥାପନ କଲେ। କିନ୍ତୁ ବର୍ତ୍ତମାନ ଯୋଉ ବ୍ଲକ ବିଜେଡି ଏବଂ ବିଜେଡି ବର୍ତ୍ତମାନ କହୁଛି ଯେ ଏହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, କାରଣ ବିଜେଡିର କହିବା କଥା ଯୋଉ ପ୍ରୋଟୋକଲ ରହିଛି ବା ନିୟମ ରହିଛି ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗର
ଗୋଟିଏ ରାସ୍ତାକୁ ନେଇ ବର୍ତ୍ତମାନ ଆମେ ଯଦି କହିବା ଏଠି ଅଜୟ ଦେଖିବାକୁ ମିଳିଛି ବିଜେପି ଆଉ ବିଜେଡି ଭିତରେ ତୁ ତୁ ମେ ମେ ଚାଲିଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।